ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମ୍ୟାରେଜଟା ତାଙ୍କର ସରୁ ସରୁ ରାତି ବହୁତ ଲେଟ୍ ହେଇଗଲା। ସେଠୁ ଉଠିକି ଆସିକି ଆମେ ଶୋଇଲା ବେଳକୁ ଆମର 4ଟା ବାଜିଗଲା। ଏଇଠୁ ମୁଁ ଆଜି ମୋ କଲେଜର ଆଡ଼ମିସନ୍ କରିବାକୁ ଯିବି। ମୁଁ ଏବେ ମୋ ସାଙ୍ଗ ଘର ଘରେ ଅଛି। ଏବେ ଉଠିକି ଜଷ୍ଟ ଛାତ ଉପରକୁ ଆସିଛି ବୁଲିବାକୁ। ଆଉ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ମୋ ଆଡ଼ମିସନ୍ ପାଇଁକା, ସେଠି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର +3 କଲେଜ ଦେଖିବାକୁ ଜମା ବି ଭୁଲନ୍ତୁନି। ଦେଖିବା କେମିତି ମୋ +3 କଲେଜ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ଆଙ୍କ ଛାତ ଉପରେ କ'ଣ ଫୁଲ ଗଛ ଲାଗିଛି, ଦେଖିବା ଚାଲ। ଏ ଫୁଲ ଗଛର ନାଁ କିଏ କିଏ ଜାଣିଛ, କମେଣ୍ଟ କର ଦେଖିବା ଏ ଫୁଲ ଗଛର ନାଁ। ସେଠୁ ମୁଁ ଆସିଲା ପରେ ଇଏ ତଳେ ଉଠି ଯାଇଥିଲେ। ଇଏ ତାଙ୍କର ନୂଆ ଘର ଯେଉଁ ତିଆରି ହେଉଛି, ଅଧା ହେଇଛି, ସେଠିକି ଦେଖେଇବାକୁ ମୋତେ। ମାନେ କି କାଦୁଅ ହେଇଥାଏ କି କହିବାର କଥା ନାହିଁ। ସେଠି ଭାଇ ଭାଉଜ ବୋଧେ ତାଙ୍କ ବାହାଘରରେ ସେ ସେଦୁଅ ଖାଇଥିଲେ, ସେଥିପାଇଁକା ବର୍ଷା ହେଲା। ସେଠି ଗଲାବେଳକୁ ଗୋଟେ ସୁନ୍ଦର ଗାଡ଼ିଆ, ସେଠି ଗୋଟେ ବର ଗଛ ବି ଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା ସେ ଭିଉଟା। ଆମେ ଆସିକି ତାଙ୍କ ସେଠି ପହଞ୍ଚିଲା ବେଳକୁ ଇଏ ସେଠୁ ପାଚିଲା ଭଣ୍ଡା କେହି ଖାଆନ୍ତିନି କିରେ? ଆମ ସାଡ଼େ କାହିଁ ଖାଇବେନି? ଆମର ବି ଖାଆନ୍ତି।
ଆମର ପ୍ରିୟ ମୋ ବାବାଙ୍କର।
ବିଲରେ ପଡ଼ିବ, ବିଲରେ ପଡ଼ିବ। ନା ନା, ଆରେ ମୁଁ ତ ଆଡ଼େ ଆଡ଼ମିସନ୍ କରିଛି, ବ୍ୟାଗ୍ରେ ପଡ଼ିବ, ପଡ଼ିବ। ଆଉ ସତରେ ନା କଞ୍ଚା ଭଣ୍ଡା ଏମିତି ଝଡ଼ିବ। ପଇଲା ପୁରା ଫୁଟବଲ ପ୍ଲେୟାର। ଆଉ ପାଟିବନି ଭଣ୍ଡା, ପାଟିବନି। ଏଠି ଭିଉ ବଢ଼ିଆ ଆସୁଛି ରେ, ବିଲର ଭିଉଟା। ଭାଇ, ତୁ କାହିଁ ସେ ଏତେ ଭଣ୍ଡା ଛିଣ୍ଡଉଛୁ? ସବୁ ଗଛରେ ପାଚିଯାଇଛି ପ୍ରାୟତଃ ଭଣ୍ଡା। ଏଇଟା ତାଙ୍କ ଘର ଦେଖ, ଏଇଟା ଅଧା ଅଧା ଉଠିଛି। ନୂଆ ଘର ଏଇଟା ତିଆରି ହେଉଛି ଏପଟେ। ଚାଲ, ମୋତେ ଏଇ ଘର ଦେଖିବାକୁ ଆଣିଥିଲା ବୁଲିବାକୁ। ଝଡ଼ଉଛି ଭଣ୍ଡା, ସେ ବି ଝଡ଼ି ଯାଉଛି ଭଣ୍ଡାଟା। ତା ହାତ ପାଇବ ଦେଖ। ନିକେ ହାତ ବଢ଼େଇକି ଡେଙ୍ଗେଇଲୁ, ଆଣିପାରିବୁ ତୁ? ସେ ଆଣିପାରିବ, ଯେତିକି ଉଞ୍ଚା ହେଇଛି ଭାଇ, 5 ଫୁଟ 8 ଇଞ୍ଚ ଟିକେ ଆଣିପାରିବନି କେମିତି? ଚଢ଼ିଗଲା, ବେଜିତ କରିଦେଲା ଆମର ବ୍ଲଗ୍ରେ। ମୁଁ ତାକୁ କହୁଛି ଚଢ଼ିକି ସେମିତି ଆଣେ, ସେମିତି ଆଣିପାରିବୁନି ତୁ? ଟ୍ରାଏ କର, ଟ୍ରାଏ କର। ମୋ କଥା ଇଏ ସବୁବେଳେ ପାଇଁ ମାନେ। ସବୁବେଳେ ପାଇଁ ମୋ କଥା ମାନେ। ମୁଁ ଯଦି କହିବି ଶୋଇପଡ଼ି, ସେ ନେଇଠି ଶୋଇପଡ଼ିବ ସେମିତି। ଏଇଭଳିଆ ସାଙ୍ଗଟା। ସମ୍ ସକ୍ସେସ୍। ଭାଇ, ସବୁ ଗଛରେ ଭଣ୍ଡା ପାଚିଛି ତାଙ୍କର। କୋଉଠି ଛତୁଟା କ'ଣ ଆଉ କୋଉଠି ହୁଅନ୍ତା? ମୁଁ କହୁଛି କୋଉଠି ହୁଏ। ବିଲର ଭିଉଟା ମସ୍ତ ହେଇଛି। ଫଟୋ ଉଠେଇବା। ହଁ। ମୁଁ ଦେଖାଉଛି। ଇଏ ନିଜେ ନିମାପଡ଼ାରେ ରୁହେ, ତାଙ୍କ ଗାଁକୁ ଆସିଛି ବାହାଘର ଯୋଗୁଁ। ମୋତେ ସବୁ ବୁଲେଇ ବୁଲେଇ ଦେଖାଉଛି। ହଁ।
ସେ ଯୋଉ ଗଛଟା, ସେଇଟା କେଡ଼େ ବଡ଼ ଥିଲା, ତୋତେ କହୁଥିଲି ଦେ ବୋଲି। ନା, ଏବେ ନେଇକି ଯା ଘରକୁ, ଦେ ଦେ ପଛରେ ସବୁ।
ମୁଁ ନେବିନି କିଛି। ମୁଁ ଯେମିତି ଝିଅ ଆଇଛି ବାପା ଘରକୁ ଆଇଲି, ଯେମିତି ଦିଅନ୍ତି ସବୁ। ଇଏ ମୋତେ ସବୁ ଭଣ୍ଡା, ଚାଉଳିଆ ସବୁ ମୋ ପାଇଁ ସଜାଡ଼ିକି ରଖୁଛି, ମୁଁ ନେଇକି ଯିବି ବୋଲିଆ।
ସତ କହୁନୁ, ଗଛରୁ ଭାଙ୍ଗିବି।
ନା, ଏ ଭଣ୍ଡାର ତ ପୁରା ନଷ୍ଟ ହେଇଯାଇଛି। ଭଣ୍ଡା ମୋର ତ ଫେଭରେଟ୍, ମାନେ ପାଚିଲା ଭଣ୍ଡା ବହୁତ ଫେଭରେଟ୍। ଏଇଠି ପୁରା ନଷ୍ଟ। ହୁଁ, ସାପ।
କଳା ହଳଦିଆ ତା ଉପରେ।
ସବୁ ହେଇଥିବ। ଚାଲେ, ଆପଣମାନେ ବି ଜାଣନ୍ତୁ, ଯଦି ଆପଣମାନେ ଜଙ୍ଗଲ ଫଙ୍ଗଲକୁ ଯାଉଛନ୍ତି କି କ'ଣ କରୁଛନ୍ତି, ସାପ ଯଦି ଦେଖିବେ କି ଜଙ୍ଗଲକୁ ଯାଉଛନ୍ତି, ଆପଣ ସତର୍କ ହେଇଯିବେ ଆଗୁଆ। ମାନେ ଆସ୍ତିକ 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 ତିନିଥର କହିଲେ, ବୋଉ କହିଥିଲା ମୋତେ, ମୁଁ ତ ଜାଣିନି। ଏ ତିନିଥର କହିଲେ ସାପ ପାଖକୁ ଆସେନି। ଏଇଟା ସତ କଥା। ଏଇଟା ଜଣଙ୍କ ମହାଋଷିଙ୍କ ନାଁ। ସେଇଟା ଆସ୍ତିକ ଆସ୍ତିକ କହିଲେ ଏଇଟା ସାପ ଆସେନି ପାଖକୁ। ନଷ୍ଟ। ସେ ଭଣ୍ଡା ଥୋଇକି ମୋ ଦେହରେ ହାତ ପୋଛିକି ଯାଉଛି। ହୁଁ। ଶୋଧୁଛି।
ଠାକୁରଙ୍କ ଘରଟା। ଏଇଟା ଡ୍ରଇଂ ରୁମ୍, ଏଇଟା ଡ୍ରଇଂ ରୁମ୍। ତାପରେ ହଉଛି ଏଇଟା ହଉଛି ଏଇଟା ହଉଛି ନା ରୋଷେଇ ଘର। ଏଇଟା ଭାଇ ରୁମ୍।
ହୁଁ, କହୁନୁ, ଦେଖାଯାଉଛି।
ସେଟା ହଉଛି ବାବା ମାମିଙ୍କର, ସେଇଟା ଆମ ଦି ଜଣଙ୍କର, ସେଇଟା ଗାଧୁଆ
ବଢ଼ିଆ ହେଇଛି। ହେଇଗଲେ ଘର ପ୍ରତିଷ୍ଠା କ'ଣ ଡାକିବ? ଘର ପ୍ରତିଷ୍ଠା କ'ଣ ଡାକିବ? ଡାକିବୁନି ତ? ଡାକିବୁନି ତ? ନ ଡାକିଲେ ମନ କଷି। ଆଣ୍ଟି ଅଙ୍କଲ ଡାକିବେ। ଯୁଆଡ଼େ ଯିବ ସବୁବେଳେ ନିଜେ ପଡ଼ିବ, ମୋତେ ଟେଲି ଟାଲିକି ପକେଇବ ଇଏ।
ଟେଡ଼ି ଛୋଟ ଛୁଆ।
କେତେ ଡେଙ୍ଗା ହେଇଯିବ ତୁ, 5 ଫୁଟ 8 ଇଞ୍ଚ। ଭଗବାନ, ଏତେ ଡେଙ୍ଗା। ଏଇନେ ତ ହେବି କ'ଣ?
ମନୁ, ସେଇ ଗୀତ ଗୋଟେ ରିଲିଜ କରିବା, ଗୁଲାବୀ ଗୁଲାବୀ।
ଗୋଲାପି ଗୋଲାପି ତୋର ଲାଲ ଗୋଲାପି। ଲଟାରେ ଘୋରି ହେଇଯାଇଛି କେତେ। ସେଠି ବି ଅଛି, ଏଠି ବି ଅଛି। ଲଟାରେ ସବୁ ଘୋରି ହେଇଯାଇଛି। କ'ଣ କହିଲୁ? କ'ଣ? ମୁଁ ତ ଆଇଁଷ ଖାଉନି, କୁକୁଡ଼ା ନେଇ କ'ଣ କରିବି? ଅଜଗର ଆଇଥିଲା କହୁଛି, କେନାଳ ଭିତରେ ଅଜଗର। ଇଏ ସବୁବେଳେ ଯାହା ଯୋଉ କଥା କୁହେ ମୁଁ ତାର ବିଶ୍ୱାସ କରେନି। ମୁଁ ଯୋଉ କଥା କୁହେ ସିଏ ବି ମୋ କଥା କିଛି ବିଶ୍ୱାସ କରେନି। କ'ଣ କହିଲୁ? ରହିଦେବେ। କାଲି ତାଙ୍କ ବାହାଘରରେ ସେ ଭାଇ ଭାଉଜ ବୋଧେ ସେଦୁଅ ଖାଇଥିଲେ କି କ'ଣ ହେଇଥିଲେ, ଏତେ ମେଘ ଯେ ମୁଁ ତ କାଲି ଓଦା ହେଇଯାଇଛି। ଆଜି ଦେଖିଲା ସବୁ ଏମିତି ରୋଡ଼। ଏ ଗାଡ଼ିଆଟା ସୁନ୍ଦର ଦେଖାଯାଉଛି ସବୁଠୁ। ଗାଡ଼ିଆ ପାଖରେ ବରଗଛ। ଓହୋ ଓହୋ, ରଜକୁ ଦୋଳି କରିବାକୁ ମସ୍ତ। ରଜକୁ ଏଠି ଦୋଳି କରିବ ନା କେବଳ କୁକୁଡ଼ା ଫାର୍ମଟା ଏଇଠି ଅଛି, ଗନ୍ଧ କରି ଯାଉଛି। ଛି। ହୁଁ, ଖସିବିନି। ତା ଭାଇ ଚପଲ ଏଇଟା ମୁଁ ଯୋଉ ପିନ୍ଧିଛି। ଏ ଭାଇ, କି ସୁନ୍ଦର ତାଳ! କ'ଣ ମୋତେ କହୁଥିଲୁ, କ'ଣ ତାଳ ପିଠା କହିଲୁ? ହଁ, ହଇ ଶୁଣିଛି।
ତାକୁ ପୋଡ଼ିକି, ତାକୁ ସଢ଼େଇକି ଚକଟିକି ପିଠା, ମାନେ ପୋଡ଼ ପିଠା ଟାଇପ୍ର, କେକ୍ ଟାଇପ୍ର।
ହଁ, ଏଇଠି ମୁଁ କହିଲି ରଜକୁ ଏଠି ଦୋଳି ଲଗାନ୍ତନି ତମର? ବଢ଼ିଆ ହବ ଏଠି ଦୋଳି ଫୋଳି ଲଗେଇଲେ।
ଯେ ପଡ଼ିଆଟା ନାହିଁ, ସେ ପଡ଼ିଆଟା ଏଇ ଗଛ ଲଗେଇବା, ସେଇ ଗଛ ଲଗେଇବା।
ଓହୋ, ଗଛ ପୁରା ହେଭି ଗଛ, ବଡ଼ଟେ ଗାଡ଼ିଆ ଅଛି, ଦୋଳି ଖେଳିବାକୁ ପୁରା ମସ୍ତ।
ଭଲି ଭଲି ଇଏ ପଡ଼ିବ।
ଏଠି ଯାଇକି ଆମେ ଏବେ କଲେଜ ଯିବାକୁ ବାହାରିଯିବୁ। ଆଜି ଆଡ଼ମିସନ୍ ଅଛି।
ଆମେ ଏଇନେ ଆମ ଘରୁ ବାହାରିଲୁ, ତାପରେ ଯିବୁ ଛକକୁ, ଛକରୁ ଯିବୁ କଲେଜ ଆଡ଼ମିସନ୍ ପାଇଁ। ବାଏ। ଆମେ ଷ୍ଟେଜଟା ଏଇଟା ବଢ଼ିଆ ଅଛି।
ବସ୍କୁ ଅପେକ୍ଷା କରିକି ବସିଛୁ। ବସ୍ ଆସିଲେ ଆମେ ବସ୍ରେ ବସିକି ନିମାପଡ଼ା ଯିବୁ। ନା ନାଇଁ, ଗୋଟେ ପିଲା ଯୋଗୁଁ ମୁଁ ଓମେନ୍ସରେ ପଢ଼ିଥିଲି, ନହେଲେ ମୁଁ ଅଟୋନମସ୍ କଲେଜରେ ପଢ଼ିଥାନ୍ତି। ମୋତେ କହୁଛି ମୁଁ ଓମେନ୍ସରେ ଆଡ଼ମିସନ୍ କରିନି, ମୁଁ ଅଟୋନମସ୍ରେ କରିଛି, ଆଉ ତୁ ମୋତେ ଏକୁଟିଆ ଛାଡ଼ିକି ଯାଇପାରିବୁ କି?
ନିଜେ ତ ମୂଳରୁ ମନା କଲେ। ନିଜେ କ'ଣ ପ୍ରଥମରେ କହୁଥିଲି ମୁଁ ଅଟୋନମସ୍ରେ ପଢ଼ିବି ବୋଲି, ତାପରେ ମୁଁ କହିଲି ହଉ, ତୁ ଯଦି ସେଠି ପଢ଼ିବୁ, ମୁଁ ସେଥିପାଇଁ ଆଡ଼ମିସନ୍।
ମୋତେ କହିଲା ତୁ ଓମେନ୍ସରେ ପଢ଼ୁଛୁ, ମୁଁ ବି ଓମେନ୍ସରେ ପଢ଼ିବି। ମୁଁ ସେଠି ଓମେନ୍ସରେ ପଢ଼ିଲି, ଦେଖିଲା ସେ କହୁଛି ଅଟୋନମସ୍ରେ ଆଡ଼ମିସନ୍ କରୁଛୁ। କ'ଣ ମୋର କ'ଣ ଅଛି? ସତରେ ତୁ କରୁଛୁ? ସତରେ କହୁନୁ? ଆରେ ସତରେ।
ହଁ ପରା।
ହଉ କର ଅଟୋନମସ୍।
ଆରେ ଆଣିବି ଆଣିବି।
ଛାଡ଼ିକି ଯିବୁ ମୋତେ ଆଉ। ଯା ଯା ଯା।
ତୁ ଯୋଉ ମତେ କଲ୍ କଲା ଇଗ୍ନୋର ମାରୁ, ସେଟା ଭୁଲିଗଲଣି ନା କଣ?
ମୁଁ ସେତେବେଳେ ବ୍ୟସ୍ତ ଥିବି, ସେଇ ଟାଇମ୍ରେ ତୁ ଫୋନ୍ କରିବୁ, ମୁଁ ଆଉ କ'ଣ କରିବି? ଘରେ ପୁଣି କ'ଣ ଅଛି କି ନାହିଁ କାମ, ସେତେବେଳେ ଡ୍ରେସ୍ ପଟା ଭାଙ୍ଗୁଥିବି, କ'ଣ କରୁଥିବି, ସଜାସଜି କଲା ଆସିବୁ ତୁ ମୋତେ କଲ୍ କରିବୁ। ସେତେବେଳକୁ ମୁଁ କ'ଣ କହିବି? ରଖ, ଆଉ ଟିକେ ପରେ କଲ୍ କରିବି। ତାପରେ
ତାପରେ ଆଉ ଫୋନ୍ କରିବାକୁ ମନେ ପଡ଼େନି।
ତାପରେ ମୁଁ କରେଇ ହେଲା ହିଷ୍ଟ୍ରି ଦେଖେଇ ହିଷ୍ଟ୍ରି ଦେଖେଇ।
କରେଇ ନା। ହିଷ୍ଟ୍ରି ଆମ ଫୋନରେ ନାହିଁ, ହିଷ୍ଟ୍ରି ତମ ଫୋନ୍।
ମୁଁ ସାର୍ଟିଫିକେଟ୍।
କ'ଣ କ'ଣ ଆଣିଛୁ?
ଯାହା ଦରକାର।
କ'ଣ କ'ଣ ଦରକାର ନାହିଁ?
ସେଥିରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କ ସହିତ ଏଇଟା କେବେ ସେୟାର କରିନଥିବି। ମୁଁ ଯେଉଁ କବାଡ଼ି ଖେଳେ, ମୁଁ କବାଡ଼ି ପ୍ଲେୟାର, ସେ ହେଉଛି ଫୁଟବଲ୍ ପ୍ଲେୟାର। କବାଡ଼ି ଖେଳିଥିଲି ଯେଉଁ, ତା ଦେହରେ ଗ୍ରାମ ପଞ୍ଚାୟତର ସାର୍ଟିଫିକେଟ୍ ଅଛି, ଆପଣମାନଙ୍କୁ ସେଇଟା ମୁଁ ଦେଖିବାକୁ ଚାହୁଁଛି। ଦେଲୁ ଏଇଟା ଆଉ ବି ଅଛି ଘରେ ଏଇଟା, କିନ୍ତୁ ଆସିଛି କେମିତି ବାଉଳାକି ସାର୍ଟିଫିକେଟ୍ ଆଣିଲା ବେଳକୁ ଆସିନି। ଇଏ ଫୁଟବଲ୍ ପ୍ଲେୟାର, ବହୁତ ଭଲ ଖେଳେ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସବୁ।
ସିରିୟସଲି, ତାଙ୍କ ଘରେ ବହୁତ ଟ୍ରଫି। ମୁଁ ଖେଳିଛି, କିନ୍ତୁ ପୁରା ପରମାନେଣ୍ଟ ଖେଳାଳି ସେ, ସବୁବେଳେ ପାଇଁ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ଯାଇ ଖେଳେ। ମୁଁ ଏମିତି ଖେଳେ, ଏବେ ବନ୍ଦ କରିଦେଇଛି ଖେଳ। ପୁଣି ଆଡ଼ମିସନ୍ କଲେଜ ଫଲେଜ ହେଲେ ପୁଣି ଆଟେଣ୍ଡ ହେବ ଖେଳରେ।
ସେଠୁ ବସ୍ରେ ଆସିଲା ପରେ ଏଇଠି ମୁଁ କଲେଜ ଗଳିରେ ଜେରକ୍ସ ଦୋକାନରେ କିଛି ମୋର ସାର୍ଟିଫିକେଟ୍ ଜେରକ୍ସ କଲି। ଆଉ ଏ କଲେଜଟା ବି ସେୟାର କରିବାକୁ ଚାହିଁଲି ଆପଣମାନଙ୍କ ସହିତ। ଏ କଲେଜରେ ମୁଁ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କରିଥିଲି। ଏଇଟା ବି ସେଇ ଆଇଜି ଓମେନ୍ସ, +3ଟା ବି ସେଇ ଆଇଜି ଓମେନ୍ସ। ଏଇଟା ପ୍ରଥମେ ପଡ଼େ, ସେଇଟା ସେକେଣ୍ଡ ପଡ଼େ। ଏଇଟା ପାଖାପାଖି ଦୁଇଟା ଯାକ କଲେଜ, କିନ୍ତୁ +3 କଲେଜଟା ଟିକେ ବହୁତ ବଡ଼। ମୁଁ ଆସିଲା ବେଳକୁ ଏଣ୍ଟ୍ରିର ଭିଡ଼ିଓ କରିପାରିଲିନି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସେଇଠି ଟିଚର୍ମାନେ ବି ବସିଥିଲେ, କ୍ୟାମେରା ଧରିକି ଆସିଲେ, କରିପାରିଲିନି। ଆଉ ଆଜି ତ ଆଡ଼ମିସନ୍ ଥିଲା। ଯେଉଁଦିନ ମୁଁ ଫାର୍ଷ୍ଟ କ୍ଲାସ୍ କରିବାକୁ ଆସି ମୋର ସେ ୟୁନିଫର୍ମ ଆଉ ମୋର ପୁରା କଲେଜଟା ମୁଁ ଆପଣମାନଙ୍କୁ ଯେମିତି ହେଲେ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। Thank you for watching. Bye bye.